ସ୍ୱାମୀକୁ ଶଙ୍ଖା ସିନ୍ଦୁର ଫେରାଇ ପ୍ରେମିକର ହାତ ଧରିଲା ୨ ଛୁଆର ମା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ଓ କଙ୍କଡ଼ା ବ୍ଲକ ସୀମାନ୍ତରେ ଥିବା ଓଡ଼ିଶା ପଞ୍ଚାୟତ ବଡ଼ କାଠିଆ ଗ୍ରାମରେ ଜଣେ ବିବାହିତ ମହିଳାଙ୍କ ଘରକୁ କଙ୍କଡ଼ାହାଡ଼ ବ୍ଲକ କୋରିଆପାଳ ଗ୍ରାମର ଜଣେ ବିବାହିତ ଯୁବକ ତାଙ୍କ ଘରକୁ ରାତି ଅଧରେ ଆସି ଅନୈତିକ ସମ୍ପର୍କ ରଖୁଥିଲେ। ଗତ ରାତ୍ରିରେ ଚୋରା ପିରତି ଚାଲିଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ। ବଡ଼କାଠିଆ ଗ୍ରାମର ସଭାପତିଙ୍କ ନିଷ୍ପତ୍ତି କ୍ରମେ ୨ ଛୁଆର ମା ହାତରୁ ଶଙ୍ଖା କାଢ଼ିବା, ମଥାରୁ ସିନ୍ଦୁର ପୋଛିବା, ବାହୁରୁ ବ୍ରତ କାଢ଼ି ସ୍ୱାମୀ ହାତରେ ଦେଇଥିବା ବେଳେ ଘର ଭିତରେ ବନ୍ଧା ହୋଇଥିବା ସମ୍ପୃକ୍ତ ଯୁବକ ମହିଳାଙ୍କୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧାଇ ଘରକୁ ନେଇଥିବା ଦେଖିବାକୁ ମିଳିଛି। ଖବର ନେବାରୁ ଜଣାଯାଏ ଯେ ମହିଳାଙ୍କ ସ୍ୱାମୀ ଯେଉଁ କମ୍ପାନୀରେ ଡ୍ରାଇଭର କାମ କରନ୍ତି, ସେହି କମ୍ପାନୀରେ ସମ୍ପୃକ୍ତ ଯୁବକ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ଚୋରା ପିରତି କରି ଏବେ ବିବାହ ବନ୍ଧନରେ ବାନ୍ଧି ହୋଇ ନୂଆ ସଂସାର କରିବା ନେଇ ଢେଙ୍କାନାଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଢେଙ୍କାନାଳରୁ ଭୁବନରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।